ଦେଖନ୍ତୁ, ଏସ୍ସିବି ମେଡ଼ିକାଲରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ହେଲା, ଯେଉଁ ଜୀବନ ଦୀପ ଭାଇ ଭଉଣୀମାନଙ୍କର ଲିଭିଗଲା, ମୁଁ ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ସାହସ ଧୈର୍ଯ୍ୟ ଦିଅନ୍ତୁ ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଦେଖନ୍ତୁ, ଏସ୍ସିବି ମେଡ଼ିକାଲରୁ ସ୍ୱାସ୍ଥ୍ୟ ସେବାର ବାସ୍ନା ନୁହେଁ, ବରଂ ଜଳନ୍ତା ଶବର ଗନ୍ଧ ଆସୁଛି ଆଜ୍ଞା। ଯେଉଁଭଳି ଭାବରେ ଏହାକୁ ଏକ ଦୁର୍ଘଟଣାର ରୂପ ଦିଆଯାଉଛି, ବରଂ ଆମେ କହିବୁ ଏହା ଏକ ସତ୍ତାଧାରୀ ଦଳର ଅପାରଗତା, ଦୁର୍ନୀତିର ଜ୍ୱଳନ୍ତ ଉଦାହରଣ। ଆଉ କେତେ ହେଲେ ଚେତିବ, ଆଉ କେତେ ହେଲେ ନିଦ ଭାଙ୍ଗିବ? ଆପଣ ପୂର୍ବରୁ କିଛି ଦିନ ପୂର୍ବରୁ ଦେଖିଛନ୍ତି, ଆଇସିୟୁ ଭିତରୁ ରୋଗୀ ବେଡ଼୍ରୁ ଗଳି ପଡ଼ୁଛନ୍ତି, ତଳେ ପଡ଼ିଯାଉଛନ୍ତି। ଛାତ ଏସ୍ସିବିରୁ ଛାତର ସିମେଣ୍ଟ ଖଣ୍ଡ ଗଳୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା ନାହିଁ କି ଚେତା ପଶିଲା ନାହିଁ। ବିରୋଧୀଙ୍କୁ ଟାର୍ଗେଟ କରି, ବିରୋଧୀଙ୍କ ପଛରେ ଲୁଚି ନିଜର ଅପାରଗତାକୁ ଆଉ କେତେ ଲୁଚେଇବ? ଆପଣ ଯଦି କହିବେ ସର୍ଟ ସର୍କିଟ୍ ହେଇଛି, ଆଜ୍ଞା, ସର୍ଟ ସର୍କିଟ୍ ଅସଲରେ ସତ୍ତାଧାରୀ ଦଳଙ୍କ ମସ୍ତିଷ୍କରେ ହେଇଛି। ଆପଣ ଯଦି ଦେଖିବେ, ଗୋଟେ ପଟେ ଏମ୍ସ ପ୍ଲସ୍ର ସୁନେଲି ସ୍ୱପ୍ନ ଦେଖାଯାଉଛି, କିନ୍ତୁ ଏସ୍ସିବି ମେଡ଼ିକାଲର ଅବସ୍ଥା ସଙ୍କଟାପନ୍ନ। ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ତାରକା ହୋଟେଲରେ ମୌଜ ମଜଲିସ ମସ୍ତିରେ ବ୍ୟସ୍ତ। ଆପଣ ଏପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲରେ ଯେଉଁ ଘଟଣାଟି ଘଟିଲାଣି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀକୁ ଦେଖିଲେଣି? ଓଡ଼ିଶାରେ ହଇଜା ବ୍ୟାପିଲା, ସେ ଉତ୍ସବରେ ଯାଇ ନାଚିଲେ। ଏସ୍ସିବିର ଆଇସିୟୁ ଭିତରୁ ରୋଗୀ ତ ବେଡ଼୍ରୁ ତଳକୁ ପଡ଼ିଯାଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନାହିଁ, ଚେତା ପଶୁନି, ନିଦ ଭାଙ୍ଗୁନି। ସିମେଣ୍ଟ ଖଣ୍ଡ ଗଳି ପଡ଼ୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚେତା ପଶୁନି କି ନିଦ ଭାଙ୍ଗୁନି। ବିଜ୍ଞାପନରେ ବିକଶିତ ଓଡ଼ିଶା ହେଇଯାଇଥିବା ବେଳେ ବିଜ୍ଞାପନରେ, କିନ୍ତୁ ବାସ୍ତବ ଚିତ୍ର କିଛି ଆଉ କିଛି କହୁଛି। ଯେତେବେଳେ ଆପଣ ଯଦି ଦେଖିବେ, ଏସ୍ସିବି ମେଡ଼ିକାଲରେ ରୋଗୀଙ୍କ ତୁଳନାରେ ଡକ୍ଟର ନର୍ସଙ୍କ ସଂଖ୍ୟା ବହୁତ କମ୍। ବାରଣ୍ଡା ହେଉଛି, ବେଡ଼୍ ନାହିଁ ରୋଗୀଙ୍କ ପାଇଁ, ସାଧାରଣ ରୋଗୀଙ୍କ ପାଇଁ ବେଡ଼୍ ନାହିଁ, ବାରଣ୍ଡା ହେଉଛି ଭରସା। ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ କିଛି ଟେଷ୍ଟ କରିବେ, ପରୀକ୍ଷା ନିରୀକ୍ଷା କରିବେ, ଏମ୍ଆର୍ଆଇ, ସିଟି ସ୍କାନ୍, ସେଇଟା ସାତ ସ୍ୱପ୍ନ, ଦୀର୍ଘ ଦିନ ଧରି ଆପଣଙ୍କୁ ଅପେକ୍ଷା କରିବ। ଇଏ ହେଉଛି ରାଜ୍ୟର, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା।
କ'ଣ ତ୍ରୁଟି ହେଇଛି?
ଦେଖନ୍ତୁ, ଯେଉଁ ନିରାପତ୍ତା, ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବ୍ୟବସ୍ଥିତ ନ କରି 25 ଲକ୍ଷ ଟଙ୍କା କ'ଣ ମୁଣ୍ଡ ପିଛା କିଛି ଦେଇ ଓଡ଼ିଶାର ଭାଇ ଭଉଣୀଙ୍କର ଜୀବନ ସହ ଖେଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାପ ଧୋଇବାକୁ ବସିଛନ୍ତି। ୟାର ଉଚିତ ଜବାବ ଆଗକୁ ଜନତା ଦେବେ। କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବ୍ୟବସ୍ଥିତ ନ କରାଯାଇ, ସେଠି ଜରୁରୀକାଳୀନ ପରିସ୍ଥିତି ସଠିକ୍ ଢଙ୍ଗରେ ପରିଚାଳିତ ନ ହେଇ ଆଜି ବହୁତ ଭାଇ ଭଉଣୀଙ୍କ ଜୀବନ ଦୀପ ଲିଭିଗଲା ଆଜ୍ଞା। ଡାଇରେକ୍ଟ ବହୁ ଜଣ ଜଳିଗଲେ। ସ୍ଥାନାନ୍ତର ସମୟରେ ଜରୁରୀକାଳୀନ ଅକ୍ସିଜେନ୍ ବି ନଥିଲା, ସେଥିରେ କିଛି ଜଣଙ୍କ ଜୀବନ ଯାଇଛି। ସଂଖ୍ୟା ଆଜ୍ଞା 10 ନୁହେଁ, 10ରୁ ଉର୍ଦ୍ଧ୍ୱ। ବହୁତ ବଡ଼ ସାଂଘାତିକ ତ୍ରୁଟି। ଯେଉଁମାନେ ଫାୟାର ସେଫ୍ଟିର ଅଡିଟ୍ କରିଥିଲେ, ସେ ଅଧିକାରୀମାନେ ଗଲେ କୁଆଡ଼େ? ଜେଲ୍ ପଠାନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ପାରୁନାହାନ୍ତି, ପାରୁନାହାନ୍ତି, ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ। ଆପଣ ବହୁ ଚିତ୍ର 21 ମାସ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦକ୍ଷତା ଦେଖି ସାରିଲେଣି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୋଟିଏ ଦକ୍ଷତା ରହିଛି, ପବିତ୍ର ବିଧାନସଭା ଗୃହରେ ବିରୋଧୀଙ୍କ ସ୍ୱରକୁ ଦାବି ଦେବା ପାଇଁ ମା ଭଉଣୀ ଭାଷା ପ୍ରୟୋଗ କରିପାରିବେ, ଅପଶବ୍ଦ ବ୍ୟବହାର କରିପାରିବେ। ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ କେମିତି ବ୍ୟବସ୍ଥା ରହିଛି ସେ କେମିତି ଜାଣିବେ? ତାଙ୍କର ଦକ୍ଷତା ନାହିଁ ସେଥିରେ। ତାଙ୍କ ଦକ୍ଷତା
କେମିତି ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କରାହେଲା, ସେ ତ ଏପର୍ଯ୍ୟନ୍ତ ଗୋଟେ ବାଇଟ୍ ବି ଦେଲେନି ସିଏ।
ଏକ୍ଜାକ୍ଟଲି, ବାଇଟ୍ ଦେବା ଦୂରର କଥା, ସିଏ ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁ ଜୀବନ ଦୀପ ଲିଭିଗଲା, ଯେଉଁମାନେ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ମେଡ଼ିକାଲରେ, ତାଙ୍କର ଏସ୍ସିବି ମେଡ଼ିକାଲରେ ତାଙ୍କ ପାଦ ପଡ଼ିଲାଣି କି ଆଗ କୁହନ୍ତୁ ମୋତେ। ମେଫେୟାରରେ ମୌଜ ମଜଲିସ ମସ୍ତିରେ ବ୍ୟସ୍ତ। କି ଘୋଡ଼ା ବେପାର ଚାଲିଛି ସେଠି? କି ଘୋଡ଼ା ବେପାର ଚାଲିଥିଲା? ଲୋକଙ୍କ ସରକାରରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ମୌଜ ମଜଲିସ ମସ୍ତିରେ ବ୍ୟସ୍ତ। ପାରୁନ ଯଦି ଆସନ ଶାସନ ଛାଡ଼ିଦିଅ, ଲୋକ ବହୁତ ହଇରାଣ ହେଲେଣି। କ'ଣ ମୁଣ୍ଡ ପିଛା କ'ଣ ମାନେ 25 ଲକ୍ଷ ଟଙ୍କା? ମଣିଷର ଜୀବନ ଦୀପ ଲିଭି ଯାଉଛି, 25 ଲକ୍ଷରେ ତାକୁ ତୁଳେ ମାନେ ମାପ କରାଯାଉଛି? ଏତେ ସେନ୍ସିଟିଭ କଥା, ଏଥିପାଇଁ ଉତ୍ତରଦାୟୀ କିଏ? ଏତେ ବଡ଼ ଅଘଟଣ ଘଟିଗଲା, ଅଘଟଣ ନୁହେଁ, ମୁଁ କହିବି ଦୁର୍ଘଟଣା ନୁହେଁ, ଦାୟିତ୍ୱହୀନତା।
ବିରୋଧୀଙ୍କୁ ଟାର୍ଗେଟ କରି, ବିରୋଧୀଙ୍କ ପଛରେ ଲୁଚି ଆଉ ନିଜର ଅପାରଗତାକୁ କେତେ ଦିନ ଲୁଚେଇବ? 21 ମାସ ହେଇଗଲା। ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ। ଲୋକଙ୍କ ସରକାର କହିକି ଆସିଥିଲ, ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିପାରୁନ। ଲୋକ ବେଡ୍ ପାଉନାହାନ୍ତି, ବାରଣ୍ଡାକୁ ଭରସା କରୁଛନ୍ତି। ଆଜ୍ଞା, ଲୋକ କ'ଣ ମାଗୁଛନ୍ତି? ସ୍ୱାସ୍ଥ୍ୟ ସେବା ପାଇଁ ମାଗିବେନି? ତାଙ୍କ ଅଧିକାର ନୁହେଁ ସେଇଟା? ମୌଳିକ ସମସ୍ୟାର ସମାଧାନ କରିପାରୁନ, ମୌଳିକ ସୁବିଧା ଦେଇପାରୁନ, କ'ଣ ସରକାର କହି ବୁଲୁଛ? ନିଶ୍ଚିତ ଭାବରେ ମାନେ ଡିମାଣ୍ଡ କରିବୁ, କଂଗ୍ରେସ ଡିମାଣ୍ଡ କରିବ, ନୀତି ନୈତିକତା ଦୃଷ୍ଟିରୁ ଲୋକଙ୍କ ସରକାର, ଲୋକଙ୍କ ସ୍ବାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ପାରୁନାହାନ୍ତି, ବହୁତ ଉଦାହରଣ ହେଇଗଲା 21 ମାସରେ। ଆପଣଙ୍କୁ କହିଦେଲି ଗୋଟି ଗୋଟି କରି। ଯେଉଁ ମୁଖ୍ୟମନ୍ତ୍ରୀ ଆସିକିରି 25 ଲକ୍ଷ ଲୋକଙ୍କର ଜୀବନ ସହ ଖେଳି, ଜୀବନ ସହ ଖେଳି ଯେଉଁ ବେପାର କରୁଛନ୍ତି, ମୁଣ୍ଡ ପିଛା ରେଟ୍ ଲଗାଉଛନ୍ତି, ଆପଣ ବି ଶାସନରେ ବସିବା ପାଇଁ ଯେଉଁ ମୁଖିଆ ହେଇଛନ୍ତି, ତା ପାଇଁ ଆପଣ ଦାବିଦାର ନୁହନ୍ତି। ଆସନ ଛାଡ଼ି ଦିଅନ୍ତୁ, ଶାସନ ଛାଡ଼ି ଦିଅନ୍ତୁ। ଆଉ ଖାଲି ଅଛି କିଛି ଟଙ୍କା ଦେଇ ଦେଇ ବେପାର କରିଦେଇ ଖସି ଯାଆନ୍ତୁନି, ପାପ ଧୋଇବାକୁ ଚେଷ୍ଟା କରନ୍ତି। ଆଗାମୀ ଦିନରେ ଜନତା ଉତ୍ତର ଦେବେ। ଆଉ ତାଙ୍କୁ ଥଇଥାନ କରନ୍ତୁ, ଜେଲ୍ ପଠାନ୍ତୁ। ସେଫ୍ଟି ଫାୟାର ଅଧିକାରୀମାନେ ଯେଉଁ ଅଡ଼ିଟ୍ କରିଥିଲେ, ମାନେ ଇଏ ପଠାନ୍ତୁ, ଜେଲ୍ ପଠାନ୍ତୁ। ଷ୍ଟାଫ୍ ବି ନଥିଲେ। କାଲି ଯେଉଁ ଅଘଟଣ ଘଟିଲା, ପର୍ଯ୍ୟାପ୍ତ ପରିମାଣରେ ଆପଣ ଦେଖିବେ ଡକ୍ଟର, ନର୍ସ, ଷ୍ଟାଫ୍ ନଥିଲେ। ଇନକ୍ୱାରି ହଉ, ହାଇ ଲେଭେଲରେ ଇନକ୍ୱାରି ହଉ। ଏହା ଏକ ବଡ଼ ସାଂଘାତିକ ତ୍ରୁଟି, ଅକ୍ଷମଣୀୟ ତ୍ରୁଟି। ଲୋକଙ୍କ ଜୀବନ ସହ ଖେଳି ବେପାର କରନ୍ତୁନି, ଆଉ ନୁହେଁ।